କାଣା ଭାଇ?
ଆଁ।
ତମର ନା କାଣା?
ନବୀନ।
କେନ୍ ଗାଁ?
ଆମେ ହଉଛେ ଦୁମାପଟା।
ତମେ କାଣା କରସ?
ଆମେ ତାରିଣୀ ପୋତା, ତାରିଣୀ ଖେଲ ଶିଖା, ତାରିଣୀ ଟୋପି ହେସୁଁ।
କେତେ ବର୍ଷ ହେଲାନା?
6 ବର୍ଷ ହେଲାନି।
6 ବର୍ଷ ଭିତରେ କାଣା କାଣା ଖେଲ ଦେଖାସ?
ବାରଲାଇଟ୍ ଫୁଟାସୁଁ, ଛେଡ଼ ଫୁଟାସୁଁ, ତାର୍ ପଛେ ସିଲ୍ ଫୁଟାସୁଁ, ତାର୍ ଛାତି ନେ ପଥର ଫୁଟାସୁଁ।
ତ କିଛି ଅସୁବିଧା ନାଇଁ ହୁଏ?
ନାଇଁ।
ଆଚ୍ଛା, ଏବେ ଯେନ୍ ଇ ଡ୍ରେସ୍ ନେ ଯେନ୍ ବୁଲୁଛ, ଯେଟା କାଁଥି ଲାଗି ବୁଲୁଛ?
ବୁଲୁଛେଁ ତ।
କାଁଥି ଲାଗି?
ମାଗୁଛୁଁ ଘର ଘର।
ଯେ ଘର ଘର ଯେନ୍ କାଣା ମାଗୁଛ?
ଚାଉଲ, ଧାନ, ଚାଉଲ, ପଇସା।
କାଣା କରବାର୍ ଲାଗି?
ତାରିଣୀ ମା, ତାରିଣୀ ମାର କାଜି।
ତାରିଣୀ ମାର୍ ଲାଗି ପୂଜା କରବାର୍ ଲାଗି?
ଏ।
ତ ତମେ ତାରିଣୀ ମାର ଡ୍ରେସ୍ ନି ପିନ୍ଧିକିରି ଇ ଡ୍ରେସ୍ କେନ୍ତା ପିନ୍ଧିଲ?
ତାରିଣୀ ମା ତ ନେଇ ଦେଲା, ଡ୍ରେସ୍ ନେଇ କରିଦେଲା।
ସେଥିର୍ଲାଗି ତମେ ଡ୍ରେସ୍ ନି ବୁଲୁଛ। ତ ଇ ଡ୍ରେସ୍ରେ ଯେନ୍ ବୁଲୁଛ ତମେ ଖରା ଦିନିଆ, ତ କେତେ ବଜେ ବାହାରିଲ, କେତେ ଖଣ ଗାଁ ବୁଲିଗଲ ନା?
ହଁ। ଇଟା କାଲକେ ଯିମି, ପଡ଼କମ୍ ଯିମି, ଚିରୋଲ ଯିମି।
ହଁ। ଆଉ?
ଦୁମେର ବାହାଲ, ଦୁମେର ମୁଡ଼ା।
ହଁ।
ହେ ଗାଁ ସବୁ ଯିମି, ନର୍ଲା ଯିମି, ବାଲିପଡ଼ା, ବାଘପୁର ସବୁ ବୁଲମି।
ତ ଇ ଡ୍ରେସ୍ ନେ ଯେନ୍ ପିନ୍ଧୁଛ, ସବୁ ଗୋଟେ ମଇଲା ହେଇଛେ, ଗୋଟେ ମଦୁଆ ଲୋକ କି ଗୋଟେ ପାଗଲ ଲୋକ ବୋଲିକିରି ଲୋକ ହଉଛେ, ଗାଁ ଗାଁ ଗଲେ ହଉଛେ ତମକେ ଘୃଣା କରୁଛନ୍ କି କରବା?
କପା ସଫା କରିଦେସେ।
କେନ୍ ଲୋକ?
ନାନୀ ମାନେ, ଆମ୍ମା ମାନେ।
ତମର ମା ଅଛ?
ହଁ।
ବାପା?
ଅଛି।
ତମର ବାପା ନା କାଣା?
ଆମ ବାବା ନାଥ।
ଆଚ୍ଛା, ଆଉ ତମର ଭଉଣୀ କେତେଟା?
ଆମ ଭଉଣୀ ଦୁଇଟା।
ଦୁଇଟା। ଆଚ୍ଛା, ତମର ବିହା ହେଇଛ?
ହଁ।
ତମର ସ୍ତ୍ରୀ ଅଛ?
ହଁ।
ତମର ସ୍ତ୍ରୀ ନା?
ହଁ।
ତମର ସ୍ତ୍ରୀର ନା କାଣା?
ଭାରତୀ।
ଆଉ ତମର ପୁଅ ଝିଅ ଅଛ?
ହଁ।
ତ ଏବେ ଯେନ୍ ଇନ ରହିଲ, ଏଇଟା ହଉଛି କେନେ ଯିବ ଏବେ?
ଏନେ ରହିନୁ ଯେ ବାହାଦୁର ପିଲା ରହିମୁ ନା।
ଏବେ ବାଦପିଡ଼ା ରହିବ?
ହଏ।
ଆଜି?
ହଏ।
ଠିକ୍ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭାଇ ଜଣକ ତାଙ୍କର ଗାଁ ହେଉଛି ଡଙ୍ଗାପଟା, ତାଙ୍କର ନାଁ ହେଉଛି ନବୀନ, ତାଙ୍କର ବାପାଙ୍କର ନାଁ ହେଉଛି ନାଥ, ଜାତିରେ ସିଏ ହେଉଛି ହରିଜନ ଲୋକ। କୌଣସି କାରଣବଶତଃ ତାଙ୍କର ଚେହେରା ମଲିନ ଚେହେରା, ଆଉ ସେ କୌଣସି ବିକୃତି ସମସ୍ୟାରେ କିମ୍ବା ମାନସିକ ସମସ୍ୟାରେ ସେ ତାଙ୍କର ଅନେକ ସ୍ମରଣ ଶକ୍ତିକୁ ହରାଇ ବସିଛନ୍ତି, ଯାହାଫଳରେ ତାଙ୍କର ରୂପରେଖ କହୁଛି ସେ ଜଣେ ମଦ୍ୟପାନ କରିଥିବା ବ୍ୟକ୍ତି କିମ୍ବା ଗୋଟେ ମାନସିକ ଅବସ୍ଥା ବ୍ୟକ୍ତି ହେଇଥିବ ବୋଲିକି। କିନ୍ତୁ ସମସ୍ତଙ୍କୁ ମୋର ନିବେଦନ, ଯେଉଁ ଭାଇମାନେ ନିଜର ମାନବିକତାକୁ ରକ୍ଷା କରି ସବୁବେଳେ ମାନବକୁ ଭଲ ପାଆନ୍ତୁ, ସମସ୍ତେ ମାନବକୁ ଶ୍ରଦ୍ଧା କରନ୍ତୁ, ଅସୁବିଧାର ସମ୍ମୁଖୀନ ହେଉଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ନିର୍ମଳ ଟିଭି ଜରିଆରେ ସମସ୍ତ କଳାହାଣ୍ଡିର ଜନସାଧାରଣଙ୍କୁ ମୋ ନିବେଦନ, ଏ ଭାଇର ଚେହେରାକୁ ଦେଖିଥିଲେ ସମସ୍ତେ ଅନେକ ଗାଁର ଲୋକ କହନ୍ତି ଗୋଟେ ପାଗଲ ଭଳିଆ ପାଗଲ ବୋଲିକି, କିନ୍ତୁ ସିଏ ସତକୁ ସତ ପାଗଲ ନୁହନ୍ତି। ଆଉ ସେ ମୋ ପାଖରେ ଅନେକ ସମୟ ଧରି ମୁଁ ତାଙ୍କୁ କଥାବାର୍ତ୍ତା ହେଇଛି, ତାଙ୍କ ସହିତ ଅନେକ ସମୟ ହେଇଛି, ତାଙ୍କର ପରିଚୟ ନେଇକି ମୁଁ ଜଣେ ବନ୍ଧୁଙ୍କ ସହିତ ମଧ୍ୟ ସାକ୍ଷାତକାର କରିଥିଲି। ସିଏ ବର୍ତ୍ତମାନ ତାଙ୍କର ମାନସିକ ଠିକ୍ ଅଛି। ତେଣୁ ଦୟାକରି କୌଣସି ବ୍ୟକ୍ତି ଏ ଭାଇଙ୍କ ଉପରେ କୌଣସି ଢେଲା ପଥର କିମ୍ବା ମାଡ଼ ମାରିବା କିମ୍ବା ଘୋଡ଼େଇବା ଚିନ୍ତା କରନ୍ତୁ ନାହିଁ, ତାଙ୍କୁ ସୁରକ୍ଷା ଦେବା ଚିନ୍ତା କରନ୍ତୁ। ବେଳେ ବେଳେ ଭଲ ମଣିଷ ବି ମଧ୍ୟ ଖରାପ ଗତିରେ ପହଞ୍ଚିଥାଏ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ସମସ୍ତେ ମାନବ ସମାଜକୁ ଭଲ ପାଆନ୍ତୁ, ଅତିଥି ଅଭ୍ୟାଗତକୁ ଆପଣମାନେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଆଉ ପାଗଳ ଲୋକଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ। ଭଗବାନ ଆପଣମାନଙ୍କୁ ନିଶ୍ଚିତ ରୂପରେ ମଙ୍ଗଳ କରିବେ, ଏହା ହିଁ ମୁଁ ଦୃଢ଼ ବିଶ୍ୱାସ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏଇ ଭାଇ ଜଣକ ହେଲେ ସିଏ ଜଣେ ଭଲ ମନ ସ୍ଥିର ଅଛି, ମାନସିକ ସ୍ଥିର ଅଛି, ତାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ଯେକୌଣସି ଜାଗା ଦେଖିଲେ ଏ ବେଶଭୂଷାକୁ ଦେଖି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ କିମ୍ବା ପାଗଳ ଭଳି ତାଙ୍କୁ କୌଣସି ଅନ୍ୟାୟ ଅତ୍ୟାଚାର କରନ୍ତୁ ନାହିଁ। ନମସ୍କାର।